ମନ ଇଚ୍ଛା କେତେ ଗୁଡ଼ିଏ କାର୍ଯ୍ୟକ୍ରମ କଟକ ସହରରେ କରାହେଇଛି। ଲୋକଙ୍କ ସହିତ ଆଲୋଚନା କରିକି ପ୍ରୋଜେକ୍ଟ କରିବା ଦରକାର ଥିଲା ଏବଂ ଯେଉଁ ସମସ୍ୟା ବିଶେଷ କରି ରାଣୀହାଟରେ ହେଇଛି, ତାକୁ ଆଜି ଆମର ଏଇଠି ମଣ୍ଡପରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ସରକାର ଦାୟିତ୍ୱ ନେଉଛି, ଅଧିକାରୀମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବି। ପୂର୍ବରୁ ଯେତେବେଳେ ବି ଏ ସମସ୍ୟା ଦୃଷ୍ଟିକୁ ଆସିଥିଲା, ଯାହାକୁ ପଚାରିଲେ ସେ କହୁଥିଲେ 5T କରୁଛି। 5T ତ ଶୂନ୍ୟ ଶୂନ୍ୟ ଥିଲା, ଶୂନ୍ୟ ଶୂନ୍ୟ ଗଲା। ଏବେ ଆମେ ଦେଖିବା କେମିତି ଲୋକଙ୍କର ହିତ ଦୃଷ୍ଟିରୁ ଆମ ସାହି ବସ୍ତିର ଲୋକମାନଙ୍କର ସ୍ୱାର୍ଥ ମଧ୍ୟ ସୁରକ୍ଷିତ ରହିବ, ତା ସହିତ କଟକକୁ ଆମେ ସର୍ବାଙ୍ଗ ସୁନ୍ଦର କରିପାରିବା।
ସାର୍, ମୋହନ ମାଝୀଙ୍କୁ ଚୟନ କରାଗଲା, କେଉଁ କେଉଁ ଦୃଷ୍ଟିକୋଣ ଦେଖି ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଚୟନ କରାଗଲା ଭାବୁଛନ୍ତି ଆପଣ?
ଓଡ଼ିଶାର ଭୂମିଜ ବୋଲି ଯାହାକୁ ଆମେ କହନ୍ତି, ସେ ହେଲେ ମୋହନ ମାଝୀ। ତାଙ୍କର ଇଏ ହେଉଛି ଫୋର୍ଥ ଟର୍ମ ବିଧାୟକ ଭାବରେ ଏବଂ କେଉଁଝର ଅଞ୍ଚଳକୁ ସେ ପ୍ରତିନିଧିତ୍ୱ କରି ଆସିଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ଲେଜିସ୍ଲେଟିଭ୍ ବିଜନେସ୍ରେ ତାଙ୍କର ମଧ୍ୟ ଦକ୍ଷତା ଅଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ସମସ୍ତଙ୍କର ସହଯୋଗ ନେଇକି ସେ ଓଡ଼ିଶାକୁ ଆହୁରି ଆଗକୁ ନେବେ।
ବିଏସ୍ୱାଇ, ଆହାର ହେଲା, ଅନ୍ୟାନ୍ୟ ଯୋଜନା, ଏଗୁଡ଼ିକ କ'ଣ ପରିବର୍ତ୍ତନ ନା ବନ୍ଦ? ଇଏ ଗୋଟେ ଲୋକଙ୍କ ଭିତରେ କେତେ ଦ୍ୱନ୍ଦ୍ୱ?
ମୁଁ ଯେତେଦୂର ଜାଣିଛି, ଆହାର ଯୋଜନା ଏକ୍ସଟ୍ରା ବଜେଟରୀ ପ୍ରୋଭିଜନ ଅନୁସାରେ ଚାଲିଥିଲା ଏବଂ ତା ଚାଲିବା ଦରକାର, କିନ୍ତୁ ତା ପାଇଁ ବଜେଟରୀ ପ୍ରୋଭିଜନ କଲେ ଭଲ।
ଲକ୍ଷ୍ମୀ ବସ୍।
କ'ଣ ହେଉଥିଲା, CSR ଫଣ୍ଡରୁ ଟଙ୍କା ଆଦାୟ କରାହେଉଥିଲା, ଆହାର ପାଇଁ ଟଙ୍କା ଦିଆହେଉଥିଲା। ବର୍ତ୍ତମାନ ତାକୁ ବଜେଟରୀ ପ୍ରୋଭିଜନ କରିକି ବିଧିବଦ୍ଧ ବ୍ୟବସ୍ଥା କରି ନେବା ଦରକାର ହେଉଛି। ସେଇଭଳି BSKY, ତାର ଫଣ୍ଡ କେଉଁଠୁ ଆସୁଥିଲା? ହେଲ୍ଥ ଡିପାର୍ଟମେଣ୍ଟରେ ବଜେଟରେ ତାର ବ୍ୟବସ୍ଥା କରିକି ଦୁଇଟି ଯାକ ପ୍ରୋଜେକ୍ଟ, ଆୟୁଷ୍ମାନ ଭାରତ ଆଉ BSKY ଚାଲିଲେ କିଛି ଅସୁବିଧା ନାହିଁ, ଲୋକ ଉପକୃତ ହେବେ।
ସାର୍, ଲକ୍ଷ୍ମୀ ବସ୍ ମଧ୍ୟ
ବର୍ତ୍ତମାନ ଷ୍ଟିକର ତାର ସବୁ ବାହାର କରିଦେଇଛନ୍ତି। ତାର ସବୁ ଷ୍ଟିକର ବାହାର କରି ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି।
କ'ଣ କରିଦେଇଛନ୍ତି?
ଲକ୍ଷ୍ମୀ ବସ୍ର ଯେଉଁ ଚାଲୁଥିଲା।
ଷ୍ଟିକର ଗୁଡ଼ିକ କଢ଼ା ହେଇଯାଇଛି, ତେଣୁ ଚାଲିବ ନ ଚାଲିବ ଲୋକ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ମୋ ବସ୍ ଚାଲୁଛି ତ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଆପଣଙ୍କର ଆଜି ବିଜେପି ଶାସନ କରିବାକୁ ଯାଉଛି ଓଡ଼ିଶାରେ, ଆଜି ଆପଣଙ୍କର ଶପଥ ଗ୍ରହଣ ହେଉଛି, ଆପଣ କେତେ ଖୁସି?
ବହୁତ ଖୁସି, ଯେହେତୁ ବିଜେପିର କର୍ମକର୍ତ୍ତା ଆମେ ଭାରତୀୟ ଜନତା ପାର୍ଟିର, ଆଉ ବିଜେପି ସରକାର କଲା, ଭ୍ରଷ୍ଟାଚାର ଦୂର ହେଲା ଓଡ଼ିଶାରୁ, ଆମେ ବହୁତ ଆନନ୍ଦିତ।
ଆଜି MP ମଧ୍ୟ ଆସିଥିଲେ, ଆଜି ଆପଣ ଅଞ୍ଚଳ ବୁଲୁଥିଲେ, ଆପଣ ସହିତ ଆଜି ବହୁତ ସମୟ ବିତେଇଲେ, କ'ଣ ଆପଣ ଆଲୋଚନା କଲେ?
ଏ ଆମ କଲେଜ ଛକ ପୂଜା ପ୍ରସ୍ତାବ ଆସିକି ଆମେ ବହୁତ ଗର୍ବ ଅନୁଭବ କଲୁ ଆଉ ବହୁତ କଥାବାର୍ତ୍ତା ଆମ ହେଲା। ବହୁତ ସମସ୍ୟା ଆମ କଟକ ଆମର ୱାର୍ଡ଼ରେ ଅଛି, ସେଇଟା ନେଇକି ୱାର୍ଡ଼ବାସୀଙ୍କର ସମସ୍ୟା ନେଇ ତାଙ୍କ ପାଖରେ ପହଞ୍ଚେଇଲୁ। କୁହାହେଲା, ସେ ବି କହିଲେ କିଛି ନାହିଁ ଅସୁବିଧା। ଆମର ସରକାର ଆଇଛି ମାନେ ଆମର ଯେତେ ଭଲ ଆମର ସମସ୍ୟା ଆମର ହେଇପାରିବ, ଠିକ୍ ହେଇପାରିବ, ସେ କହିଲେ ମୁଁ କରିବି। ଆଉ ମୁଁ ସେ ସମସ୍ୟା ନେଇକି ତାଙ୍କ ପାଖରେ